ଜୁନ୍ ୧୫ରେ ରାଜ୍ୟ ବିଜେପି କରିବ ବଡ଼ ସମାବେଶ। ରାଜ୍ୟର ୩୬ଟି ସାଂଗଠନିକ ଜିଲ୍ଲାରେ ସମାବେଶ କରି ଲୋକଙ୍କ ପାଖରେ ପହଞ୍ଚାଇବ ମୋଦୀ ସରକାରଙ୍କ ୮ ବର୍ଷର ସଫଳତା। ବିଜେପିର ସମସ୍ତ ନିର୍ବାଚିତ ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଏବଂ ସଂଗଠନର ସମସ୍ତ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଜୁନ୍ ୧୫ ପରେ ପୂର୍ବ, ପଶ୍ଚିମ, ଦକ୍ଷିଣ ୩ଟି ଜୋନ୍ରେ ବି ବଡ଼ ସମାବେଶ ହେବ। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏହି ସୂଚନା ଦେଇଛନ୍ତି।
ଆଉ ୧୫ ତାରିଖ ଦିନ ନିଷ୍ପତ୍ତି ହେଇଛି ଯେ ଓଡ଼ିଶାର ସମସ୍ତ ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲା ୩୬ଟି ଜିଲ୍ଲା ଅଛି, ସମସ୍ତ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରରେ ବଡ଼ ବଡ଼ ସମାବେଶ କରିବ ଏବଂ ନରେନ୍ଦ୍ର ମୋଦିଙ୍କର ୮ ବର୍ଷର ପୂର୍ତ୍ତି ଉତ୍ସବ ସେ ସମ୍ପର୍କରେ ସମାବେଶ ହେବ, ଲାଭାର୍ଥୀ ମାନେ ସାମିଲ ହେବେ, ୮ ବର୍ଷର ଉପଲବ୍ଧି ପ୍ରସଙ୍ଗ ସେଠି ଆଲୋଚନା ଚର୍ଚ୍ଚାର ବିଷୟ ହେବ। ସମସ୍ତ ନିର୍ବାଚିତ ସାଂସଦ, ଭାରତୀୟ ଜନତା ପାର୍ଟିର ବିଧାୟକ, ସମସ୍ତ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସମସ୍ତ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ସଂଗଠନର ସମସ୍ତ ପଦାଧିକାରୀ ସକ୍ରିୟତାର ସହ ଏ ୮ ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।